ବିଡିଓଙ୍କୁ ଜନପ୍ରତିନିଧିଙ୍କ ଦୁର୍ବ୍ୟବହାରର ପୁଣି ଏକ ଅଭିଯୋଗ। ଟାଙ୍ଗରପାଲି ବିଡିଓଙ୍କୁ ହତ୍ୟା ଧମକ ଅଭିଯୋଗରେ ସୁନ୍ଦରଗଡ଼ କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି। ବୋଲଗଡ଼ ତହସିଲଦାରଙ୍କୁ ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ମାଡ଼ ଅଭିଯୋଗ ବିବାଦ ଥମି ନଥିବା ବେଳେ ଏହି ଘଟଣା ଚର୍ଚ୍ଚାକୁ ଆଗକୁ ବଢ଼ାଇଛି। ସେପଟେ ଅମଲାଙ୍କୁ ଶାସନ ପ୍ରସଙ୍ଗରେ ବିଜୁ ପଟ୍ଟନାୟକଙ୍କ ମାଡ଼ ତତ୍ତ୍ୱକୁ ମନେ ପକାଇଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ।
ପୁଣି ଜଣେ ବିଧାୟକଙ୍କ ନାଁରେ ଅଭିଯୋଗ। କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କ ନାଁରେ ହତ୍ୟା ଧମକର ଅଭିଯୋଗ ଆଣିଛନ୍ତି ଟାଙ୍ଗରପାଲି ବିଡିଓ ସୌମେନ୍ଦ୍ର କୁମାର ଦାସ। ଏହି ଘଟଣାରେ ଯୋଗେଶ ସିଂଙ୍କ ବିରୁଦ୍ଧରେ ଲେଫ୍ରିପଡ଼ା ଥାନାରେ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁଯାୟୀ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଆସିଥିବା ସମସ୍ତ କାମକୁ ତାଙ୍କ ଲୋକଙ୍କୁ ଦେବାକୁ ବିଧାୟକ ଫୋନ୍ରେ ତାଗିଦ କରିଥିଲେ। ହେଲେ ସେ ନିୟମ ବିରୋଧରେ ଯାଇପାରିବେନି କହିବାରୁ ବିଧାୟକ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ହତ୍ୟା ଧମକ ଦେଇଥିବାର ସୌମେନ୍ଦ୍ର ଅଭିଯୋଗ କରିଛନ୍ତି। ସେପଟେ ବିଧାୟକ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏହା ସହିତ ବିଡିଓ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି ବୋଲି ପାଲଟା ଅଭିଯୋଗ ଆଣିଛନ୍ତି।
ସିଏ କହିଲେ ଯେ ଡିପାର୍ଟମେଣ୍ଟ କଲେ ମୋ ଲୋକ କାମ କରିବେ। ମୁଁ କହିଲି ନା, ସେମିତି ୱାନ୍ ସାଇଡ଼୍ ମୁଁ କରିବି, ଆଇନ ଅନୁସାରେ ମୁଁ କାମ କରିବି। ସେ ସେଟାକୁ ବିରୋଧ କଲେ, ଆଗରୁ ଯେମିତି ହେଉଥିଲା ସେମିତି କର, ନହେଲେ ଛାଡ଼ିବିନି ତମକୁ ବୋଲି, ମାରିଦେମି ବୋଲି ତତେ କହିଲେ, ତୁ ତା ବୋଲି କହିକି ମୋତେ ମାରିବେ ବୋଲି ଉଠିଲେ। ଯୋଗେଶ ସିଂ MLA, ତୁ ମୋତେ ଚିହ୍ନୁ, ଉଡ଼େଇ ଦେବି କାଲି ଦେଖିବ, ମାରି ଉଡ଼େଇ ଦେବି ବୋଲି କହିଲେ। ମୁଁ ଥାନାରେ ବି ସେଇଆ ଲେଖିକି ଦେଇଛି ଏଫଆଇଆରରେ।
ଏକଦମ ମିଥ୍ୟା କଥା। ହତ୍ୟା ତ ମୋ ପ୍ରଶ୍ନ ଉଠୁନି। ଗୋଟେ ବିଡ଼ିଓକୁ କାହିଁ ହତ୍ୟା ଧମକ ଦେବି? ବିଡ଼ିଓ ମୋର କ'ଣ? ସେ ଯେଉଁ ହିସାବରେ ମୁଁ ବହୁତ MLA ଦେଖିଛି, ଏଇ ଭାଷା କହିଛନ୍ତି ତାଙ୍କ ବିରୁଦ୍ଧରେ। ମୁଁ ତ ପ୍ରୋଟୋକଲ୍ କମିଟି ଅଛି ଆଉ ମାନହାନି କେସ୍ କରିବି ତାଙ୍କ ବିରୁଦ୍ଧରେ।
ସେପଟେ ଗତ 24 ତାରିଖରେ ହୋଇଥିବା ଅନୁଗୁଳ ବିଡିଓଙ୍କୁ ଆକ୍ରମଣ ଘଟଣାରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଜିଲ୍ଲା ଓଏସ୍ ସଂଘ। ଏପର୍ଯ୍ୟନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଇ ନାହିଁ ବୋଲି ସଂଘ ପ୍ରଶ୍ନ କରିଛି। ଅପରପକ୍ଷରେ ରାଜ୍ୟରେ ଯଦି କେଉଁଠି ତ୍ରୁଟି ବିଚ୍ୟୁତି ହେଉଛି, ସେଥିପାଇଁ ଅମଲାତନ୍ତ୍ର ହିଁ ଦାୟୀ ବୋଲି କହିଛନ୍ତି ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଏହି ପ୍ରସଙ୍ଗରେ ସେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ମାଡ଼ ତତ୍ତ୍ୱକୁ ମନେ ପକାଇ ଦେଇଛନ୍ତି, ଯାହାର ଜବାବ ରଖିଛି ରାଜ୍ୟ ଓଏସ୍ ସଂଘ।
ଯଦି ଯାହା କିଛି ତ୍ରୁଟି ବିଚ୍ୟୁତି ହେଉଛି, କୌଣସି ରାଜନେତାଙ୍କର ହଉ, ବିଶେଷ ଦାୟୀ ନୁହନ୍ତି, ଦାୟୀ ହେଉଛନ୍ତି ଏଇ ଅମଲାତନ୍ତ୍ର। ଏବଂ ଅମଲାତନ୍ତ୍ରକୁ ଶାସନ କରିବାର ଶକ୍ତି ଯାହାର ଥାଏ ସେ ତାକୁ ଶାସନ କରେ। ବିଜୁ ପଟ୍ଟନାୟକ କହିଥିଲେ, ତମ କର ଟିକସରୁ ଦରମା ନେଉଛନ୍ତି, ଯେ ଦୁର୍ନୀତି କରନ୍ତି କାମ କରେ ବାଡ଼ା ତାଙ୍କୁ କହିଥିଲେ ନା ନାହିଁ?
ଯେ ଆମେ ହେଉଛେ ଜନତାର ସେବକ ଏବଂ ସବୁବେଳେ ଆମେ ସେଇ ଭୂମିକାରେ ନିଜକୁ ଆବିଷ୍କାର କରିବା ଦରକାର ଏବଂ ଯାହା ତ୍ରୁଟି ଆମର ବ୍ୟକ୍ତିଗତ ସ୍ତରରେ କିଛି ଅଛି ତାକୁ ସୁଧାରିବା ପାଇଁ ଆମେ ସବୁବେଳେ ଆମର ଅଧିକାରୀମାନଙ୍କୁ ପରାମର୍ଶ ଦେଉ।
କିଛି ଦିନ ତଳେ ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ ବୋଲଗଡ଼ର ମହିଳା ତହସିଲଦାରଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ଏନେଇ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଅନୁଗୁଳରୁ ବିଜୟ ରାଉତ, କଟକରୁ ମାତୃଦତ୍ତ ମହାନ୍ତି ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।